ପ୍ରହରୀ କର ପରଶି ନରଦେହି ହୋଇକାର ନାହିଁ ଲାଳସା। ଆମ୍ଭେ ଲକ୍ଷ୍ୟ ଗୋପାଙ୍ଗ। ବସୁ କହିଲେ ଗୋପପୁରର ଲକ୍ଷ୍ୟ ଗୋପୀ ଥିଲେ।
ଲକ୍ଷେ।
ଗୋପୀମାନେ କହିଦେଲେ, ହେ ଦ୍ୱାରୀ, ଗୋପପୁରରୁ ଆମେ ଲକ୍ଷ୍ୟ ଗୋପୀ ଆସିଛୁ, ଯାହାକୁ ଚାହିଁବୁ ତ ସିଏ ସ୍ୱାମୀ ରୂପରେ ବରଣ କରିବ, କିନ୍ତୁ ତା ବଦଳରେ ଖାଲି ଟିକେ କୃଷ୍ଣକୁ ଦର୍ଶନ କରିବା ପାଇଁ ଚାହେଁ।
ହଁ। ଲକ୍ଷେ। ହଁ। ବରଣ କରିବ। ଟିକେ ବାଟ ଛାଡ଼ିଦେ।
ଆରେ ଏଇ ତ ଭାବ, ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ
ଭାବ। ବାବା। ବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯାର ଭାବ ନାହିଁ ମାନବ ଜନ୍ମ
ଇଏ ଗୋବିନ୍ଦେ। ଆରେ ଯଦି ବଞ୍ଚିବୁ ଗୋପୀ ହେଇକିରି ବଞ୍ଚ।
ବଞ୍ଚ।
ଭାଇନା ତ ଯାଇଥିଲେ ବୃନ୍ଦାବନ, ଖାଲି ଯାହା ଶୁଣିଛି
ହଁ।
ସବୁ ରାଧେ,
ରାଧେ ରାଧେ।
ସେଠି ସବୁ ଗୋପୀ।
ହଁ।
ଯିଏ ଯାଉ କେହି ନିଜକୁ ପୁରୁଷ ବୋଲି ଚିନ୍ତା କରନ୍ତି।
ସବୁ ନାରୀ।
ଜ୍ଞାନୀମାନେ ଯୋଉଦିନ ୟା ଭିତରେ ସେଇ ଭାବଟା ଆସିଯିବ ନା, ଭଗବାନଙ୍କ ଠାରୁ ଭକ୍ତ ସର ମିଳନ କେହି କେବେ ହେଲେ ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ।
ଆସିଯିବ।
ତ ଜ୍ଞାନୀମାନ କହୁଛନ୍ତି ଗୋପୀମାନେ ଆମେ ଲକ୍ଷ୍ୟ ଗୋପୀ ଆସିଛୁ।
ପାରିବେନି। ବାহ। ହଁ।
ତାମାନେ ଗୋପପୁରର ଗୋପୀମାନଙ୍କର ସଂଖ୍ୟା କେତେ ଥିଲା?
ଲକ୍ଷେ।
ଯଦି ଗୋପୀ ଥିଲେ ଲକ୍ଷେ, ଗୋପାଳ କେତେ?
ଲକ୍ଷେ। ସେଇ ଲକ୍ଷେ ହେଇଥିବେ ଆଉ କଣ?
ପ୍ରମାଣ
କଣ?
ତା ପରବର୍ତ୍ତୀ ପଦରେ ବସୁ ଲେଖିଛନ୍ତି।
ଇଏ ତା ପର ପଦରେ।
ଗୋପୀମାନଙ୍କ କଥା ଯେତେବେଳେ ଦ୍ୱାରୀ ପ୍ରତ୍ୟାଖ୍ୟାନ କରିଦେଲା, ତାପରେ ଗୋପାଳ ମାନେ ଯାଇ ପହଞ୍ଚିଲେ।
ହଁ। କରିଦେଲା। ଆଚ୍ଛା।
ଗୋପାଳ ମାନେ ପହଞ୍ଚିକିରି କହୁଛନ୍ତି,
ଆଚ୍ଛା, କଣ କହୁଛନ୍ତି ଦ୍ୱାରିକି?
କହିଲେ ଗୋପୀ ଲକ୍ଷେ ଗୋପୀ କହିଲେ ତତେ ଯାହାକୁ ଚାହିଁବୁ ସିଏ ବିବାହ କରିବ, ସିଏ ଦେହଦାନ କରିବ, ତୁ ରାଜି ହେଲୁନି।
ରାଜି ହେଲୁ।
ଏବେ ଆମେ ଗୋଟାଏ ଲୋଭ ଦେଖାଉଛୁ। କହିଲୁ ଗୋପାଳ ମାନେ ଦ୍ୱାରିକି ଲୋଭ ଦେଖେଇଲେ।
ଆଚ୍ଛା, କହିଲ କଣ ତମେ କି ଲୋଭ? ବାସ୍।
କଣ ସେ ଲୋଭଟା ଥିଲା?
ଲୋଭ।
ଆଉ ପଦଟିଏ ଛାଡ଼।
ହଉ।
ରାଜନ ହେବାକୁ ମନ କହ ଯେବେ ଥାଏ ଧନ, ଲକ୍ଷେ ଗୋ ଗୋଷ୍ଠ ଗୋପାଳ
ଧନ। ପରଜା ହେବେ।
ଇଏ ଯମୁନାର
ନୀଳ ଜଳ କାଳନ୍ଦୀର ସତ ଜଳ,
ଯମୁନାର
ଗୋବର୍ଦ୍ଧନ ପୁରା ପଦ ବନ୍ଦିବେ।
ଆବେ
ଜୀବନ ହୋଇ ଚୁବିକା, ଜୀବନ ହୋଇ ଚୁବିକା।
ଗୋପାଳ ମାନେ କହୁଛନ୍ତି, ହେ ଦ୍ୱାରୀ, ରାଜନ ହେବାକୁ ମନ କହ ଯେବେ ଥାଏ ଧନ, ଲକ୍ଷେ ଗୋଗୋଷ୍ଠ ଗୋପାଳ ପରଜା ହେବେ।
ହଁ।
ଆମେ ଲକ୍ଷେ ଗୋପାଳ ଆସିଛୁ,
ଗୋପାଳ।
ତ ପ୍ରଜା ହେଇଯିବୁ ରେ ଦ୍ୱାରୀ, ତୋତେ ରାଜା କରିଦେବୁ।
ହଁ। ହଁ।
ତା ମାନେ ଗୋପୀ ଥିଲେ ଲକ୍ଷେ, ଗୋପାଳ ଥିଲେ ଲକ୍ଷେ।
ଲକ୍ଷେ। ଲକ୍ଷେ।
ଯଦି ଗୋପୀ ଲକ୍ଷେକୁ ଗୋପାଳ ଲକ୍ଷେ, ଭାଗବତରେ କାହିଁ ଏମିତି ଲେଖା ହେଲା?
ଲକ୍ଷେ। କଣ ଲେଖା ହେଲା?
16 ସହସ୍ର ବ୍ରଜ ନାରୀ
ମୋତେ ବାରିଲେ ତାପ କରି,
ମତେ ମାରିଲେ ତାପ କରି,
ଆହା ମୋତେ ବାରିଲେ ତାପ କରି।
ମା ମାନ ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ଲକ୍ଷ ଗୋପୀଙ୍କ ଭିତରୁ 16,000 କୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇଲେ, ବାକି କେତେ ରହିଲେ?
ଆଉ 84,000 ହେରା ମରିଥିବେ।
କୁଆଡେ ଗଲେ? କହିଲା ହେରା ମରିଥିବେ, ଅନୁଗୁଳିଆଙ୍କ ଭଳିଆ କହିଲା ହେରା ମରିଥିବେ।
କୁଆଡେ ଗଲେ? କୁଆଡେ ଗଲେ?
କପିଳା ଛାଡ଼ିବିନି କିଛି, କିଛି ଛାଡ଼ିବିନି।
ଆରେ ନାଇଁ, ନାଇଁ, ଛାଡ଼ିବାନି।
84,000 ଗୋପୀ କୁଆଡେ ଗଲେ? କାହିଁ ତାଙ୍କ କଥା ତ କୋଉଠି ଲେଖା ହେଇନି ପୁରାଣ ଶାସ୍ତ୍ର ଭିତରେ। 84,000 କଥା ଲେଖା ଅଛି, ଖୋଜିଲେ ପାଇବା ନା।
ନାଇଁ ଅଛି, ଆପଣ ପାଇଛନ୍ତି
ଇଏ ସଂସାରରେ ଯେତେ ତତ୍ତ୍ୱ ହେ ପଣ୍ଡିତେ ପରା 84ରେ
ବାବା ହାଇ ଦିଏ।
କବିରେ ଟିପ ମାରିବା ପାଇଁ ଆହୁରି 2 ବର୍ଷ ଦରକାର,
ଆଜ୍ଞା। ଆହୁରି
ଟିପ ମାରିବା ପାଇଁ ଆହୁରି 2 ବର୍ଷ ଦରକାର।
ଆହୁରି।
ହଁ, ଇଏ କଥା କୁହା ପାଲା ବାଲା ଯିଏ ହେଇଥିବେ ତାଙ୍କ କତିରେ ଯିଏ ପାରି ସିଏ ପାଲା ଗାଇ ଦେଇକିରି ପଳେଇବ, ପାଳି କରିକିରି ପଳେଇବ। ଆମେ ପରା ବାବା ସାଧନା କରିଛୁ ରେ, ଗାଇବା ସାଧନା 5 ବର୍ଷ ପର୍ଯ୍ୟନ୍ତ, ଆଉ ତ ମନେ ନାହିଁ ହାରମୋନିୟମ ବଜେଇକିରି ସାଧନା।
ହାରମୋନିୟମ ଭାଙ୍ଗି, ହାରମୋନିୟମ ଭାଙ୍ଗିଦେବେ।
ଏ ତତେ କିଏ କହୁଛି ଏତେ କଥା?
ନା, ଆପଣ ଆମେ ଯେତେବେଳେ ପୋଖରୀ ହୁଡ଼ାରେ ଯୋଉ ଥଣ୍ଡା ପବନ ଯେତେବେଳେ ସ୍ୱର ସାଧନା କରୁଛେ 4 ପୋଖରୀ ଭିତରକୁ ନାଇଁ କହିଲେ ଇଏ କଣ ଜାଣିବେ?
ଆରେ ପୋଖରୀ ହୁଡ଼ାରେ, ଏ ପୋଖରୀ ହୁଡ଼ା ନା ପାଣି ଭିତରେ?
ରରେ ହରେ ଅଲଜିଆ, ତୁ ତ ପାଲା ଶିଖିଲୁ, ଝିଅ ପିଲାଙ୍କ ସାଥିରେ ଗଲୁ ଯେ ତତେ କେହି ଝିଅ ଦେଲେନି।
ସେଟା ବିନା ଜିଣା ସ୍ୱର, ବିନା ଜିଣା ସ୍ୱର।
ତାପରେ ଗାଇଲୁ କାହା ସାଥିରେ? ଏବେ ସବୁ ସେ ଗାୟକ ମାନେ ଗାଉଛନ୍ତି 3000 4000 ଭିତରେ ଗାଉଛନ୍ତି ଆମ ପଟରେ।
ହଁ,
ଆମ ପଟରେ 10,000, ଏବେ ତୁ 3000 ଟଙ୍କିଆ ପାଲା ବାଲାଙ୍କ ସହିତ ଯାଉଛୁ।
କଣ କରିବା, ଯେହେତୁ ପାଳିଆ ପ୍ରତିନିଧି ଯିବା ପାଇଁ ବାଧ୍ୟ।
ଆଉ ତୁ କ'ଣ ଜାଣିଛୁ କିରେ? ଏ ସଂସାରର ଯେତେ ତତ୍ତ୍ୱ ହେ ପଣ୍ଡିତେ ପରା 84ରେ
ଆହା,
ରହିଲା
ବଡ଼ ଦେଉଳର ବେଢାର ଲମ୍ବା 84,
ଅଛି ହାତ ହେଲା ଧୀର
କୁଣ୍ଡାର ଗଭୀର ପଣ୍ଡିତ ସମାଜ 84 କାଟି,
ଧୀର
ନିଜ ଆଙ୍ଗୁଳରେ ନିଜର ଶରୀର 84
ଆଙ୍ଗୁଳ ହୋଇ ଧୀର
84 ଲକ୍ଷ ଯୋନି ଭ୍ରମଣରେ ଜୀବ ମାନବ। ସଂସାରର ଯେତେ ତତ୍ତ୍ୱ ହେ ପଣ୍ଡିତେ 84ରେ
ରହିଲା ଧୀର।
ସବୁ 84।
84
ସଂସାରରେ ଯେତେ ତତ୍ତ୍ୱ ସବୁ ହଉଛି 84।
84 ଆଜ୍ଞା।
କ'ଣ 84?
କଣ ଆପଣ କହୁଛନ୍ତି? ଆମର ପାଳି ଧରିବା କଥା, ଆମର ଏତେ କଥା କାମ କଣ?
84 କେତେରେ କେତେ 84?
7ରେ 5
କେତେରେ କେତେ 84?
8ରେ 4 84, 84,
8 4 8 4 କି ମିଶେଇ ଦେଲୁ
8 4 12,
12। କ'ଣ
ବୋଲେ 12 ଗୋଟେ ସଂଖ୍ୟା ହବ।
ସଂସାରର ଯେତେ ତତ୍ତ୍ୱ ହେ ପଣ୍ଡିତେ ପରା 12 ସଂଖ୍ୟା
ହଁ, ତାରେ ରହିଲା ଧୀର
ଇଏ ଯାଉଛି 12 ଆସୁଛି 12 ତତ୍ତ୍ୱ ପରା କହି
ହେଲା ଧୀର
ଶରୀର ଭିତରେ କବିରେ ପରା ହେ 12 ଗେରସ୍ତରେ ଘର
ଘର ଧୀର
ସହରେ ଜଗତେ 12କୁ ଛାଡ଼ିଲେ କେଉଁଠି କରିବୁ ଘର?
ତେର ଧୀର ଘର ଘର ବୋଲେ ଆପଣ ମତେ କହୁନାହାନ୍ତି
ହଁ, ଆଗକୁ ମୋଟେ ମାଡ଼ି ବସିବୁନି, ଭୁଲ ହେଇଯିବ। ସଂସାରରେ 12 କ'ଣ 12 ଯାଉଛି 12,
କଣ 12?
ଆସୁଛି 12
ବୁଝିଲୁ? ଜାଣିପାରିବୁ
ନା ହଉନି।
ତତ୍ତ୍ୱଟା କୋଉଠି ଅଛି?
ହଁ ତତ୍ତ୍ୱ,
12 ଭିତରେ ତତ୍ତ୍ୱ କୋଉଠି?
ହଁ ଆମ ପାଳିଆକୁ ଛାଡ଼ିଲେ କଣ ହବ?
ଠାକୁର ଅଭିରାମ ଲେଖିଛନ୍ତି, ଠାକୁର ଅଭିରାମ ଲେଖିଛନ୍ତି।
ହଁ ବାବା
ବୋଲେ ବାର ବାର କହୁଛି ମୁଁ
ବାରେ ବାରକୁ ତୁ ଧରେ, ବାର ବାର କହୁଛି, ଆରେ ବାରକୁ ତୁ ଧରେ, ବାର ବାର କହୁଛି ମୁଁ, ଆରେ ବାର ଥାଡ଼ି ତେର, ଆ ବାର ଥାଡ଼ି ତେର ହେଲେ
ଅବଧୂତ,
କର।
ବାର ବାର କହୁଛି ମୁଁ ବାରକୁ ତୁ ଧରରେ, 12 ଜିଣି 13 ହେଲେ ଅବଧୂତଙ୍କରରେ। 12 ହାତ ଶାଢ଼ୀ ଚିରି ଯାଇଅଛି 13 ହାତ ପର୍ଯ୍ୟନ୍ତ। 12 କ'ଣ 13 କ'ଣ କିରେ କପିଳା?
ଆଜ୍ଞା।
କ'ଣ 12 କ'ଣ 13?
12 ତ 12, 13 ତ 13, ଆପଣ କଣ ଏଥିରେ ଅଛି ଅଧିକ କଥା?
ହିସାବ ପାଇଛୁ?
ଆମେ କାହିଁ ପାଇବୁ ପାଳିଆ ଅଳିଆ ଆଉ
ଆହୁରି 5 ବର୍ଷ
ହଁ, ଯାଉ।
କେତେ?
ଛିଡ଼ା
ଓହୋ, ବସିଲା ମଣିଷ ଟିକେ ଉଠେ।
ନାଇଁ, ର ର ଇଏ ବୁଝିଛି,
ବହଗାଲିଆ ବହୁତ ଅଛି,
ହଁ ସେ ବୁଝିଛି ନା, ମୁଁ ବୁଝିପାରୁନି।
ତମେ ବୁଝିନା? ଶରୀର ଭିତରେ 12 କୋଉଠି ଅଛି?
ଶରୀର ତ କାହିଁ ଆ ଭିତରେ ତ ବାର ନାହିଁ କୋଉଠି।
ଚକ୍ର କେତେଟା?
ଚକ୍ର ମୁଁ ଜାଣିଛି 6, ଆଧାର, ଲିଙ୍ଗ, ନାଭ, ତଦୁପରି ହୃଦୟ, କଣ୍ଠ ଦେଶେ ଲଲାଟେ,
କେତେଟା? କ'ଣ କ'ଣ?
ଏ ଶ୍ଲୋକ ଗାଇଦେବୁ।
6ଟା ହେଲା।
6ଟା।
ପ୍ରଥମ ଚକ୍ର କିଏ?
ଆଧାର ଚକ୍ର,
ତା ଉପରକୁ,
ଆଧାର ଚକ୍ରେ ଲିଙ୍ଗ ଚକ୍ର,
ଲିଙ୍ଗଚକ୍ର, ଲିଙ୍ଗଚକ୍ର
ହଁ, ଆଧାର ଚକ୍ର ଉପରକୁ ରହିଛି ଲିଙ୍ଗ ଚକ୍ର।
ଲିଙ୍ଗ
ମାପିଛୁ ଦୂରତା କେତେ?
ମାପିବା କଣ? ଆମ ପାଳିଆ କାଇଁ ମାପିବୁ?
ସିଏ କହିଦବ।
ଗାଲୁ କରିବେ
ଗାଲୁ କରିବ।
ବସିଯା, ବସିଯା,
ଆଧାର ଚକ୍ର ଠାରୁ ଲିଙ୍ଗ ଚକ୍ରର ଦୂରତା 12 ଆଙ୍ଗୁଳ,
ସାର୍।
ତାହେଲେ ଆମ ସାର୍ ମାପିଛନ୍ତି।
ବସିଯା, ବସିଯା।
ଲିଙ୍ଗ ଚକ୍ର ଠାରୁ ନାଭି ଚକ୍ରର ଦୂରତା 12 ଆଙ୍ଗୁଳ, ନାଭି ଚକ୍ର ଠାରୁ ହୃଦୟ ଚକ୍ରର ଦୂରତା 12 ଆଙ୍ଗୁଳ, ହୃଦୟ ଚକ୍ର ଠାରୁ କଣ୍ଠ ଚକ୍ରର ଦୂରତା 12 ଆଙ୍ଗୁଳ, କଣ୍ଠ ଚକ୍ର ଠାରୁ ଲଲାଟ ଚକ୍ରର ଦୂରତା 12 ଆଙ୍ଗୁଳ।
12 12 12 12 ଆଙ୍ଗୁଳ।
ସରିଗଲା 12।
କଣ ସରିଗଲା? ଆମେ ତ କିଛି ବୁଝିପାରୁନୁ।
ଆରେ ଏଇଠୁ ସରିଗଲା।
ସରିଗଲା।
ଏଇତକ ତୋର,
ଇଏ ମୋର।
ଏଇତକ ତୋର।
ଆଚ୍ଛା,
ତା ଉପରକୁ ଗୋଟାଏ ଆଙ୍ଗୁଳ ଗଲେ
ସେଇଟା କଣ?
କିଏ ଅଛନ୍ତି ସେଠି?
ସେଠି ଆମେ କାହିଁ ଜାଣିବୁ?
ଇରେ ତ୍ରିକୁଟ ସନ୍ଧି କିଏ ନା?
ଅନା।
ଅଚ୍ୟୁତାନନ୍ଦ ମହାପୁରୁଷ। ତ୍ରିକୁଟ ସନ୍ଧି କିଏ ନା?
ଅନା।
ଇଏ ଉଡୁଅଛି
ତହି ନାଲିଆ ବାନା ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ସୁନା ଯାଇ ଫୁଲ ତହି ଖେଳୁଛି କାଳିଆ ସୁନା ଯାଇ ଫୁଲ ଆଲୋ ଯାଇ ଫୁଲ ତହି ଖେଳୁଛି କାଳିଆ ସୁନା ଯାଇ ଫୁଲ।
ଖେଳୁଛି କାଳିଆ ତାର ଯୋଉଠି ସରିଲା ତା ଉପରକୁ ଗୋଟାଏ ଆଙ୍ଗୁଳ ଗଲେ ସେ ହଉଛି ତ୍ରିକୁଟ ସନ୍ଧି। ସେଠି କିଏ ଅଛନ୍ତି?
କିଏ ଅଛନ୍ତି ସେଠି? କାଇଁ ନାହିଁ ତ।
ଆଁ?
ଖାଲି ତ ଚୁଟି।
ଖାଲି ଅଚ୍ୟୁତାନନ୍ଦ ମହାପୁରୁଷ କିରେ?
ଆଉ
ସନ୍ଥ ଭୀମ ଭୋଇ ଲେଖିଦେଇ ନାହାନ୍ତି?
ସିଏ ଲେଖିଛନ୍ତି।
କହିଲେ ଗୋଲା ହାଟ ପରେ ଦେଖ
କାଉରି ମଣ୍ଡଳ ଆହା ଗୋଲା ହାଟ ପରେ ଦେଖ କାଉରି ମଣ୍ଡଳ ଗୋଲା ହାଟ ପରେ ଦେଖ କାଉରି ମଣ୍ଡଳ ଗୋଲା ହାଟ ପରେ ଦେଖ କାଉରି ମଣ୍ଡଳ ହାତେ ଚଉକେ ଅଟାଇ ଅବନ ମନ୍ଦିର ବୃନ୍ଦାବନ ଆରେ ବୃନ୍ଦାବନ ହେ ତୋରା ଅଛି କୋଛେ ଲାଗେ
ଆଉ ବେଶୀ କହିଲେ ଏଇଠି ରହିଯିବା, ଆଉ କୁଆଡ଼େ ଯାଇପାରିବ? ରହମ କାଇଁ ବଲ ବଲ ହଉଛି? ଶରୀର ଭିତରେ ବାର କୋଉଠି ସରୁଛି ନା, ଯୋଉଠୁ ବାର ସରିଲା ସେଇଠୁ ଭୀମ ଭୋଇ କହିଲେ ସେଇଠୁ ଆରମ୍ଭ ହେଲା ଗୋଲାହାଟ। ଗୋଲାହାଟ ପରେ ଦେଖ କାଉଁରୀ ମଣ୍ଡଳ, ହାତେ ଚୌକେ ଅଟଇ ଅମନ ମଣ୍ଡଳ ବୃନ୍ଦାବନ ଯେ 84 କୋଷେ ଲାଗେ ଧାମ ଯେ। ଭିତରକୁ ଯିବା ପାଇଁ ସମୟ ନାହିଁ, ଜ୍ଞାନୀମାନେ କ୍ଷମା କରିଦେବେ। ଇଏ ଶରୀର ତତ୍ତ୍ୱ ଭିତରକୁ ଗଲେ ବୃନ୍ଦାବନ କିଏ, ନିତ୍ୟ ବୃନ୍ଦାବନ କିଏ? ସେଠି ବସିଛନ୍ତି ଭଗବାନ କୃଷ୍ଣ, ରାଧାକୃଷ୍ଣ ବସିଛନ୍ତି। ସେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି କେମିତି ଅଛନ୍ତି, ଦୁହିଁଙ୍କ ଭିତରେ ସମ୍ପର୍କ କ'ଣ, ସିଏ ହେଉଛି ଅଲଗା ବାଟ, ସେ ମାର୍ଗକୁ ଯିବାର ଆବଶ୍ୟକତା ନାହିଁ। ଖାଲି ଏତିକି କଥା କହିଲି ଯେ ଗୋପପୁରରେ ରହିଥିଲେ 16,000 ଗୋପୀ, ଗୋପପୁରରେ ରହିଥିଲେ 16,000 ଗୋପାଳ। କିନ୍ତୁ କୃଷ୍ଣ କହିଲେ, ଏ କ୍ଷମା କରିବେ, ଲକ୍ଷେ ଗୋପୀକୁ ଲକ୍ଷେ ଗୋପାଳ। କୃଷ୍ଣ କହିଲେ 16,000 ଗୋପୀ ମୋତେ ବରଣ କରିଛନ୍ତି ପତେ ସ୍ୱାମୀ ରୂପରେ। ସେ 16,000 କାହିଁକି ପାଇଲେ, ବାକି 84,000 କାହିଁକି ପାଇଲେନି? ନା ତାଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସମୟ ତ ନାହିଁ, ଟିକେ ଟିକେ କହିଦେଉଛି। ସେମାନଙ୍କ ଭିତରେ ଚାରି ଭାଗରେ ଥିଲେ ଦେବକନ୍ୟା 4000, ବେଦକନ୍ୟା 4000, ଋଷିକନ୍ୟା 4000, ନିତ୍ୟକନ୍ୟା 4000, ଚାରି ଚଉ 16,000 କୃଷ୍ଣଙ୍କୁ ପାଇଲେ, ଭକ୍ତ ଭାବରେ ପାଇଲେ। ଆଉ ବାକି ରହିଲେ 84,000। ସେ ତତ୍ତ୍ୱକୁ ଯିବାର ଆବଶ୍ୟକତା ନାହିଁ। ଏଠି ଗୋପପୁରରେ ଥିଲେ 16,000, ଦ୍ୱାରକାରେ ଥିଲେ 108।
ବାସ୍।
16,000।
108।
ଏତିକି?
ହଁ।
ଏତିକି?
ହଁ, କ୍ଲିୟର ହେଇଗଲା। ହ୍ୟାଲୋ।
କହ।
ଅଦ୍ୟ